2 ବର୍ଷ ପରେ ଖୋଲିଲା ଗାଜାର ସାଏଦ ଅଲ୍ଲାହ ଚେମ୍ ମସଜିଦ୍ ଏବଂ କହିପାରିବା ଯେ ପୁରା 2 ବର୍ଷ ପରେ ଗାଜାବାସୀ ଏକତ୍ରିତ ହୋଇକି ନମାଜ ପାଠ କରିଥିଲେ, ଯେଉଁଠାରେ ମାସ ମାସ ପରେ ପ୍ରଥମ ଥର ପାଇଁ ଲାଉଡ ସ୍ପିକରରେ ଇସଲାମିକ ପ୍ରାର୍ଥନା ଶୁଣାଯାଇଥିଲା। ଗାଜାର ସବୁଠାରୁ ବଡ଼ ସହରର ସବୁଠାରୁ ପୁରୁଣା ମସଜିଦ୍ ମଧ୍ୟରୁ ଅନ୍ୟତମ ସୟଦ ହାଚେମ୍ ଇସ୍ରାଏଲ ଏବଂ ହମାସ ମଧ୍ୟରେ 2 ବର୍ଷର ଆକ୍ରମଣ ଆଉ ଯୁଦ୍ଧ ସମୟରେ ଚମତ୍କାର ଭାବରେ ପ୍ରାୟତଃ ରକ୍ଷା ପାଇଯାଇଥିଲା ଏହି ସର୍ବପୁରାତନ ମସଜିଦ୍। 2 ବର୍ଷ ପରେ ଖୋଲିଲା ଗାଜାର ସାଏଦ ଅଲ୍ଲାହ ଚେମ୍ ମସଜିଦ୍ ଏବଂ କହିପାରିବା ଯେ ପୁରା 2 ବର୍ଷ ପରେ ଗାଜାବାସୀ ଏକତ୍ରିତ ହୋଇକି ନମାଜ ପାଠ କରିଥିଲେ, ଯେଉଁଠାରେ ମାସ ମାସ ପରେ ପ୍ରଥମ ଥର ପାଇଁ ଲାଉଡ ସ୍ପିକରରେ ଇସଲାମିକ ପ୍ରାର୍ଥନା ଶୁଣାଯାଇଥିଲା। ଗାଜାର ସବୁଠାରୁ ବଡ଼ ସହରର ସବୁଠାରୁ ପୁରୁଣା ମସଜିଦ୍ ମଧ୍ୟରୁ ଅନ୍ୟତମ ସୟଦ ହାଚେମ୍ ଇସ୍ରାଏଲ ଏବଂ ହମାସ ମଧ୍ୟରେ 2 ବର୍ଷର ଆକ୍ରମଣ ଆଉ ଯୁଦ୍ଧ ସମୟରେ ଚମତ୍କାର ଭାବରେ ପ୍ରାୟତଃ ରକ୍ଷା ପାଇଯାଇଥିଲା ଏହି ସର୍ବପୁରାତନ ମସଜିଦ୍।